ଦେଖନ୍ତୁ, ସୁଭଦ୍ରା ଯୋଜନା ପାଇଁ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇକି ଆସିଛି। ଓକେ, ଯେଉଁମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲେ 17 ପୂର୍ବରୁ, ଓକେ, ବଟ୍ ଏପର୍ଯ୍ୟନ୍ତ ଆପଣଙ୍କର ଫାଷ୍ଟ କିସ୍ତି ଆସିନାହିଁ। ଯେଉଁମାନଙ୍କର ଆସିଯାଇଛି, ଆପ୍ଲାଏ କରିଥିଲେ 17ରେ ଆସିଯାଇଛି, ବଟ୍ ଆଉ ଯେଉଁମାନେ 17ରେ ଆପ୍ଲାଏ କରିଥିଲେ ସେମାନଙ୍କର ଆସିନାହିଁ। ବଟ୍ ଆଗକୁ ସେମାନେ ଆଉଥରେ ଆପ୍ଲାଏ କରିବେ କି ସେମାନେ ଅପେକ୍ଷା କରିବେ, ତା ଉପରେ ବହୁତ ବଡ଼ ଅପଡ଼େଟ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଓକେ, ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରଖିଛି ଆପଣଙ୍କୁ। ଓକେ, ସୁଭଦ୍ରା ଯୋଜନାରେ ଯୋଡ଼ି ରହିଥିବା ସବୁଯାକ ଅପଡ଼େଟ୍ ମୁଁ ଆପଣମାନଙ୍କ ପାଇଁ ଡେଲି ନେଇକି ଆସୁଛି। ଓକେ, ଆଗକୁ ଯାହା ମଧ୍ୟ ଅପଡ଼େଟ୍ ରହିବ, ମୁଁ ଆପଣମାନଙ୍କ ପାଇଁ ଅପଡ଼େଟ୍ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚାଇବି। ତ ମୋର ଏଇ ଚ୍ୟାନେଲକୁ ମଷ୍ଟ ବି ସବସ୍କ୍ରାଇବ୍ କରୁଥାନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ପ୍ରଥମେ ଯାଇକି ପହଞ୍ଚିବ। ଓକେ, ସୁଭଦ୍ରା ଯୋଜନାରେ ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କର ପ୍ରଥମ କିସ୍ତି ପ୍ରାୟ ଆସିଯାଇଛି। ଆଉ ଯେଉଁମାନଙ୍କର ଆସିନାହିଁ ସେମାନେ କ'ଣ କରିବେ, ଆଉ ଥରେ ପଞ୍ଜୀକରଣ କରିବେ କି ଅପେକ୍ଷା କରିବେ, ତା ଉପରେ ମୁଁ ଆପଣଙ୍କୁ। ସୁଭଦ୍ରା ଯୋଜନାକୁ ନେଇ ଏବେ ବି ଲାଗି ରହିଛି ଦ୍ୱନ୍ଦ୍ୱ। କିଛି ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବା ବେଳେ ଆଉ କିଛି ମହିଳା ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ। ଓକେ, ଯେଉଁଟାକି ପ୍ରଥମେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିଲେ ସେମାନଙ୍କର ପଇସା ଏପର୍ଯ୍ୟନ୍ତ ଆସିନି, ବଟ୍ ପରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ସେମାନଙ୍କର ପଇସା କିଛି ମଧ୍ୟ ମିଳିଛି ବୋଲି ଏବେ ଦେଖିବାକୁ ମିଳିଛି। ବଟ୍ ଯେଉଁମାନେ ପ୍ରଥମେ ଆପ୍ଲାଏ କରିଥିଲେ, ଏଭଳି ପରିସ୍ଥିତି ମଧ୍ୟ ଦେଖାଯାଇଛି ଯେଉଁଠି ଗୋଟିଏ ଘରେ ଶାଶୁ ବୋହୂ ଏକା ସାଙ୍ଗରେ ଆପ୍ଲାଏ କରିଥିଲେ, କିନ୍ତୁ ବୋହୂ ଆକାଉଣ୍ଟକୁ ଟଙ୍କା ଆସିଥିଲା ବେଳେ ଶାଶୁ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିନାହିଁ। ତେବେ ସେମାନେ ଆଗକୁ ଟଙ୍କା ଆସିବ କି ନାହିଁ ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ସୁଭଦ୍ରାରେ ଟଙ୍କା ଯେଉଁମାନେ ପୁଣି ଟଙ୍କା ପୁଣି ମିଳିବ ସେ ନେଇ ମଧ୍ୟ ମିଳିବ କି ନାହିଁ, ଡେପୁଟି ଚିଫ୍ ମିନିଷ୍ଟର ପ୍ରଭାତୀ ପରିଡ଼ା କନଫର୍ମେସନ୍ ଦେଇଛନ୍ତି। ଓକେ, କ'ଣ କନଫର୍ମେସନ୍ ଦେଇଛନ୍ତି ଦେଖନ୍ତୁ। ଏଭଳି ପରିସ୍ଥିତି ଦେଖାଯାଇଛି ଯେଉଁଠି ଗୋଟିଏ ଘରେ ଶାଶୁ ଏବଂ ବୋହୂ ସାଙ୍ଗରେ ଆପ୍ଲାଏ କରିଥିଲେ, କିନ୍ତୁ ଯଦି ଜଣଙ୍କର ଆସିଛି ଆଉ ଜଣଙ୍କର ଆସିନାହିଁ, ତ ଯେଉଁ ଜଣଙ୍କର ଆସିନାହିଁ ସେ ପୁଣି ଥରେ ଆପ୍ଲାଏ କରିବ ନା ଅପେକ୍ଷା କରିବ? ଓକେ, ସେଇଟା ହେଉଛି ବହୁତ ବଡ଼ ପଏଣ୍ଟ। ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଥରେ ଆବେଦନ କରିଛନ୍ତି ଓ ସେମାନଙ୍କୁ ଟଙ୍କା ଆସିନାହିଁ, ସେମାନେ ଆଉ ଥରେ ପଞ୍ଜୀକରଣ କରିବା ଆବଶ୍ୟକ କି? ଏଇଟା ହେଉଛି ସବୁଠାରୁ ବଡ଼ କଥା। ଓକେ, ସେମାନେ କିପରି ଏ ବାବଦରେ କ୍ଲିଅର୍ ହେବେ କି ଆଉ ଥରେ ଆପ୍ଲାଏ କରିବେ କି ନାହିଁ? ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିଛନ୍ତି ଅଲରେଡ଼ି ସେମାନେ ଆଉ ଥରେ ଆପ୍ଲାଏ କରିବା ଦରକାର ନାହିଁ, କାରଣ ଯେଉଁମାନେ ଥରେ ଆପ୍ଲାଏ କରିଛନ୍ତି ସେମାନଙ୍କର ପଇସା ଆସିନାହିଁ, ତ ସେମାନଙ୍କର ଲିଷ୍ଟ ହିସାବରେ ଆଉ ଥରେ ଚିନ୍ତା କରାଯିବ କି ସେମାନେ ତାଙ୍କ ଗାଇଡ଼ଲାଇନ୍ ହିସାବରେ ସେମାନଙ୍କର ଆପ୍ଲିକେସନ୍ ଆସୁଛି କି ନାହିଁ। ଓକେ, ଯଦି ପଇସା ଯାଇନାହିଁ, କ'ଣ ପାଇଁ ଯାଇନାହିଁ, ଗାଇଡ଼ଲାଇନ୍ ହିସାବରେ ସେମାନଙ୍କୁ ଗାଇଡ଼ଲାଇନ୍ ହିସାବରେ ସବୁ ଠିକ୍ଠାକ୍ ତାଙ୍କର ଆପ୍ଲିକେସନ୍ ଅଛି, ଯଦି ଅଛି ସେମାନଙ୍କୁ ନେକ୍ସଟ ଟାଇମ୍ ଆପଣଙ୍କୁ ମିଳିବ, ମଷ୍ଟ ବି ମିଳିବ। କିନ୍ତୁ ଆଉ ଥରେ ଆପ୍ଲାଏ କଲେ ଆପ୍ଲିକେସନ୍ କଟିଯିବ, ଆଉ ଥରେ ଆପ୍ଲାଏ କରନ୍ତୁ ନାହିଁ। ଓକେ, ସେପ୍ଟେମ୍ବର 17 ପୂର୍ବରୁ ଜନସେବା କେନ୍ଦ୍ରରେ ଆପ୍ଲାଏ କରିବା ପରେ ହିତାଧିକାରୀଙ୍କୁ ଏକ ରସିଦ ପ୍ରଦାନ କରାଯାଇଥିଲା, ଯାହା ଆଧାରରେ ସେମାନେ ରେଜିଷ୍ଟ୍ରେସନ୍ ସଫଳ ହୋଇଛି ବୋଲି ସ୍ପଷ୍ଟ ହୋଇଯାଇଥିଲା। ଓକେ, କିନ୍ତୁ 17 ତାରିଖ ସେମାନେ ଟଙ୍କା ଆସିନାହିଁ। ଏବେ ସେମାନେ ଦ୍ୱିତୀୟ ରେଜିଷ୍ଟ୍ରେସନ୍ କରିବା ଜରୁରୀ କି? ଦେଖନ୍ତୁ, ଏଇଟା ଆପଣମାନେ ଆଉଥରେ ରେଜିଷ୍ଟ୍ରେସନ୍ କରିବା ଭୁଲ ହେବ। ଓକେ, ଯେଉଁମାନେ ଚାହୁଁଛନ୍ତି ଆପଣଙ୍କର ଆପ୍ଲିକେସନ୍ ସବୁ ଠିକ୍ଠାକ୍ ଅଛି ନା ନାହିଁ, ଆପଣମାନେ ଆପଣଙ୍କର ଯେଉଁ ୱେବସାଇଟ୍ ଅଛି ସେଠିକି ଯାଆନ୍ତୁ, ଆପଣମାନେ ନିଜର ଷ୍ଟାଟସ୍ ଦେଖନ୍ତୁ। ଓକେ, ଯଦି ଷ୍ଟାଟସ୍ ଆପଣଙ୍କର ଠିକ୍ଠାକ୍ ଅଛି, ମାନେ ପେଣ୍ଡିଂ ଅଛି କି ଆପଣମାନଙ୍କୁ ଆଉଥରେ ଫିଲ୍ଅପ୍ କରିବାକୁ ପଡ଼ିବ କି କ୍ଲିୟର୍ କରିବାକୁ ପଡ଼ିବ, କି ଯଦି ରିଜେକ୍ଟ ହେଇଛି, ଓକେ, କ'ଣ ପାଇଁ ରିଜେକ୍ଟ ହେଇଛି, ତାର ରିଜନ୍ କ'ଣ ଆପଣମାନଙ୍କୁ ମିଳିଯିବ। ଓକେ, ତ ଆପଣମାନେ ଆଉଥରେ ଆପ୍ଲାଏ କରିବା କିଛି ଆବଶ୍ୟକ ନାହିଁ, ଆପଣମାନେ ଅପେକ୍ଷା କରନ୍ତୁ। ଯଦି ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ସୁଭଦ୍ରା ଯୋଜନା ୱେବସାଇଟ୍କୁ ଯାଆନ୍ତୁ, ସେଠି ନିଜର ଷ୍ଟାଟସ୍ ବା ବର୍ତ୍ତମାନ ଆପଣଙ୍କର ସ୍ଥିତି କ'ଣ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଆପ୍ଲାଏ କରିଥିଲେ ତାର ସ୍ଥିତି କ'ଣ ଆପଣମାନେ ନିଜେ ଜାଣନ୍ତୁ। ଯଦି ରିଜେକ୍ଟ ଅଛି ତାର ରିଜନ୍ ବି ମଧ୍ୟ ଡାଉନଲୋଡ଼୍ କରନ୍ତୁ, କ'ଣ ପାଇଁ ରିଜେକ୍ଟ ଅଛି। ଯଦି ଆପଣଙ୍କର ଷ୍ଟାଟସ୍ ପେଣ୍ଡିଂ ଅଛି ତ ଆପଣମାନେ ସେଠି ଆଉଥରେ କ୍ଲିୟର୍ ଆପଣମାନେ କରିପାରିବେ ଜନସେବା କେନ୍ଦ୍ରରେ। ଓକେ, ଆଉ ଯଦି ଆପଣମାନଙ୍କର ଷ୍ଟାଟସ୍ ଠିକ୍ ଅଛି ତ ଆପଣମାନେ ଅପେକ୍ଷା କରନ୍ତୁ। ଓକେ, ଷ୍ଟାଟସ୍ ଯଦି ସକ୍ସେସ୍ ଅଛି ଆପଣମାନେ ଅପେକ୍ଷା କରନ୍ତୁ, ଆପଣଙ୍କର ମଷ୍ଟ ବି ଆସିବ ପଇସା। ଓକେ, ଦେଖନ୍ତୁ, ଆପଣମାନେ ମଷ୍ଟ ବି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥାନ୍ତୁ। ଲାଷ୍ଟ ସୂଚନା ମିଳିଛି, ଲାଷ୍ଟ ସୂଚନା ଅନୁସାରେ, ଓକେ, ମିଳିଥିବା ସୂଚନା ଅନୁଯାୟୀ ସେମାନଙ୍କ ଦ୍ୱିତୀୟ ଥର ପଞ୍ଜୀକରଣ କରିବା କିଛି ଆବଶ୍ୟକ ନାହିଁ। ସେମାନଙ୍କର ଆପ୍ଲିକେସନ୍ ସରକାରଙ୍କ ବିଚାରାଧୀନ ଅଛି, ତେଣୁ ଦ୍ୱିତୀୟ ରେଜିଷ୍ଟ୍ରେସନ୍ କଲେ କିଛି ଫାଇଦା ମିଳିବ ନାହିଁ। ଓକେ, ଅଧିକା ସୂଚନା ପାଇଁ ହିତାଧିକାରୀ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଅନଲାଇନ୍ ସୁଭଦ୍ରା ପୋର୍ଟାଲ ପରିଦର୍ଶନ କରିପାରିବେ। ସରକାରୀ ସାଇଟ୍ରେ ଆପଣମାନେ ଫର୍ମର ସ୍ଥିତି ବାବଦରେ ସବିଶେଷ ତଥ୍ୟ ଉଲ୍ଲେଖ ଥିବ। ଓକେ, ସେଠି ମଧ୍ୟ ଆପଣମାନେ ଦେଖିପାରିବେ। ଯଦି ଆପଣଙ୍କର ରିଜେକ୍ଟ ଦର୍ଶାଯାଇଛି, ନଚେତ ପରବର୍ତ୍ତୀ କିସ୍ତି ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଓକେ, ଆଉ ଗୋଟେ କଥା ହେଉଛି ଆପଣମାନଙ୍କର, ଦେଖନ୍ତୁ, ଆପଣମାନଙ୍କର ଗୋଟେ ହେଲ୍ପଲାଇନ୍ ଯେଉଁଟାକି ନମ୍ବର ଦିଆଯାଇଛି, ଦେଖନ୍ତୁ, 14678।
ଏଇ ଯେଉଁ ନମ୍ବରଟା ଦିଆହେଇଛି, ଏଇଠି ତଳେ ଦିଆହେଇଛି। ଓକେ, ଆପଣମାନେ ଦରକାର ପଡ଼ିଲେ ଏଇ ନମ୍ବରକୁ ମଧ୍ୟ କଲ୍ କରି ଆପଣମାନଙ୍କର ସ୍ଥିତି ମଧ୍ୟ ଜାଣିପାରିବେ, ଆପଣମାନଙ୍କର ଆପ୍ଲିକେସନ୍ର ସ୍ଥିତି ବର୍ତ୍ତମାନ ରିଜେକ୍ଟ ଅଛି କିମ୍ବା ସକ୍ସେସ୍ ଅଛି। ଯଦି ସକ୍ସେସ୍ ଅଛି ତ ଆପଣମାନେ ଚିନ୍ତା କରିବାର କିଛି ନାହିଁ। ଆପଣମାନଙ୍କର ନେକ୍ସଟ ଟାଇମ୍ ଯେତେବେଳେ ପଇସା ମିଳିବ, ଆପଣମାନଙ୍କର ମଷ୍ଟ ବି ଆପଣଙ୍କର ମିଳିବ। ସେଥିପାଇଁ ଆପଣମାନେ ସେ ପର୍ଯ୍ୟନ୍ତ।